ଆପଣମାନେ ଗୋଟେ କଥା, ଏ ତ ନିକଟରେ ଉତ୍କଳ ଦିବସ ଯାଇଛି, ଆପଣମାନେ ଜାଣିଥିବେ। ମଧୁବାବୁ ଗୋଟେ କଥା କହିଥିଲେ, ଯେତେବେଳେ ଘୋଡ଼ାର ମୁହଁରେ ଯେତେବେଳେ ଗୋଟେ ଦାନାର ପୁଡ଼ିଆ ବନ୍ଧା ଥିବ, ସେ ସମୟରେ ସେ ଘୋଡ଼ା ଆଉ ଗାଡ଼ି ଟାଣିପାରିବ ନାହିଁ। ମୁଁ ଅଭିଜିତ ନାୟକ, ଭଦ୍ରକ ରୋଟରୀ କ୍ଲବର ସଭାପତି ତଥା ବିଦ୍ୟାର୍ଥୀ ବିକାଶ ମଞ୍ଚର ଉପଦେଷ୍ଟା। ଆମେ ଭଦ୍ରକରେ ବିଶ୍ୱବିଦ୍ୟାଳୟ ସ୍ଥାପନର ଦାବି ନେଇକରି ଆମେ ଭଦ୍ରକ ଜିଲ୍ଲାପାଳଙ୍କୁ ସାକ୍ଷାତ କରିବା ପାଇଁ ଆସିଥିଲୁ। ଉଲ୍ଲେଖ କରୁଛି କି ଭଦ୍ରକ ମହାବିଦ୍ୟାଳୟ ହେଉଛି ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ମହାବିଦ୍ୟାଳୟ ଥିଲା ଏବଂ 2017 ମସିହାରେ ଏହା ନ୍ୟାକ୍ରେ ଏ ଗ୍ରେଡ଼୍ ପାଇବା ସତ୍ତ୍ୱେ ମଧ୍ୟ ଆମର ଚତୁଃପାର୍ଶ୍ୱରେ ଥିବା ଜିଲ୍ଲାମାନଙ୍କରେ ମହାବିଦ୍ୟାଳୟମାନଙ୍କୁ ବିଶ୍ୱବିଦ୍ୟାଳୟ ଘୋଷଣା କରାଯାଇଥିବା ବେଳେ ଏବଂ ସେଠାରେ ମେଡ଼ିକାଲ କଲେଜ ସବୁ ସ୍ଥାପନ କରାଯାଇଥିବା ବେଳେ ଭଦ୍ରକ ପ୍ରତି ସରକାରଙ୍କର ଏଇ ଯେଉଁ ବୈମାତୃକ ମନୋଭାବ, ଏହାକୁ ଏଇ ସମ୍ପର୍କରେ ଆମେ ସରକାରଙ୍କୁ ଟିକେ ଚେତେଇ ଦେବା ପାଇଁ ଚାହୁଁଥିଲୁ ଏବଂ ଭଦ୍ରକର ଅଧିବାସୀ ଭାବରେ ଆମେ ଭଦ୍ରକରେ ଗୋଟାଏ ବିଶ୍ୱବିଦ୍ୟାଳୟ ନିଶ୍ଚୟ ସ୍ଥାପନ ହେଉ, ଏହି ଦାବି ଉପସ୍ଥାପନ କରିବା ପାଇଁ ଆସିଥିଲୁ। ଏବଂ ଭଦ୍ରକ ମହାବିଦ୍ୟାଳୟର ଯେଉଁ ଅନ୍ୟାନ୍ୟ ଅସୁବିଧା ସବୁ ରହିଛି, ସେସବୁ ପ୍ରସଙ୍ଗରେ ମଧ୍ୟ ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ପ୍ରଦାନ କରିଛୁ। ମୋର କହିବାର କଥା ସେତିକି, ଆମେ ଯେତେବେଳେ ଗୋଟେ ମାଆର ଯେତେବେଳେ ପାଞ୍ଚଟି ପିଲା ଥାଆନ୍ତି, ଯେତେବେଳେ ଚାରୋଟି ପିଲାଙ୍କୁ ହେଉଛି ଉତ୍ତମ ଭୋଜନ ଦିଆଯାଏ ଏବଂ ଅନ୍ୟ ପିଲାଟିକୁ ଉପବାସରେ ରଖାଯାଏ, ସେ ପିଲାଟିର ଯେପରି ମନ ଦୁଃଖ ହୁଏ, ଆମର କ୍ଷୋଭ ମଧ୍ୟ ସେଇ ଧରଣର। ଆମର କହିବା କଥା ହେଉଛି, ଆମର ଚତୁଃପାର୍ଶ୍ୱରେ ଯେତେ ଜିଲ୍ଲା ଅଛି, ପ୍ରତ୍ୟେକ ଜିଲ୍ଲାରେ ବିଶ୍ୱବିଦ୍ୟାଳୟ ସ୍ଥାପନ ହେଇଛି ଏବଂ ମେଡ଼ିକାଲ କଲେଜ ମଧ୍ୟ ସ୍ଥାପନ ହେଇଛି। ମୁଁ ଏଠି କେବଳ ଯେ ମୁଁ ଜଣେ ଭଦ୍ରକର ସଚେତନ ନାଗରିକ ଭାବରେ ମୁଁ ଯେ କେବଳ ବିଶ୍ୱବିଦ୍ୟାଳୟ ସ୍ଥାପନ ହେଉ ସେ କଥା ନାହିଁ, ମେଡ଼ିକାଲ କଲେଜ ମଧ୍ୟ ସ୍ଥାପନ ହେବା ଭଦ୍ରକରେ ଜରୁରୀ। ଆମର ଚତୁଃପାର୍ଶ୍ୱରେ ସେମାନେ ପ୍ରତ୍ୟେକ ଜାଗାରେ ଯେହେତୁ ଏଇଟା କରିଛନ୍ତି, ମୋର ଏଇଟା ଅନୁଭବ ଯେ ବୋଧହୁଏ ଆମର ଯେଉଁମାନେ ଆମର ଜନପ୍ରତିନିଧି ଅଛନ୍ତି, ସେମାନଙ୍କର ମଧ୍ୟ ସେମାନଙ୍କ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ହିଁ, ସେମାନଙ୍କର ଅଭାବ ହିଁ ଆମର ଏ ଦୁର୍ଭାଗ୍ୟର କାରଣ। ସେଇଥିପାଇଁ ବୋଧହୁଏ ସରକାର ଆମ ପ୍ରତି ବୈମାତୃକ ମନୋଭାବ ପୋଷଣ କରୁ। ଆପଣମାନେ ଗୋଟେ କଥା, ଏ ତ ନିକଟରେ ଉତ୍କଳ ଦିବସ ଯାଇଛି, ଆପଣମାନେ ଜାଣିଥିବେ। ମଧୁବାବୁ ଗୋଟେ କଥା କହିଥିଲେ, ଯେତେବେଳେ ଘୋଡ଼ାର ମୁହଁରେ ଯେତେବେଳେ ଗୋଟେ ଦାନାର ପୁଡ଼ିଆ ବନ୍ଧା ଥିବ, ସେ ସମୟରେ ସେ ଘୋଡ଼ା ଆଉ ଗାଡ଼ି ଟାଣିପାରିବ ନାହିଁ। ସେମିତି ନିଜର ଲୋକମାନଙ୍କ ପାଇଁ ଆପଣ ସ୍ୱର ଉତ୍ତୋଳନ କରିବାକୁ ହେଲେ ଆପଣଙ୍କୁ ବ୍ୟକ୍ତିଗତ ସ୍ୱାର୍ଥରୁ ଉର୍ଦ୍ଧ୍ୱରେ ରହିବାକୁ ପଡ଼ିବ। ଯଦି ଆପଣମାନେ ଆମର ଯେଉଁମାନେ ପ୍ରତିନିଧି ଅଛନ୍ତି, ବୋଧହୁଏ ସେମାନେ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ଚାହୁଁନାହାନ୍ତି ଏବଂ ନିଜକୁ ସୁରକ୍ଷିତ ରଖିବା ପାଇଁ ଚାହୁଁଛନ୍ତି ବା ନିଜର ସ୍ୱାର୍ଥକୁ ସୁରକ୍ଷିତ ରଖିବା ପାଇଁ ଚାହୁଁଛନ୍ତି। ସେଇଥିପାଇଁ ସେମାନଙ୍କର ଯେଉଁ ଜନପ୍ରତିନିଧି ଭାବରେ ଯେଉଁ ସ୍ୱର ଯେଉଁ ତୀବ୍ରରୁ ତୀବ୍ରତର ହେବା କଥା, ତାହା ତୀବ୍ରରୁ ତୀବ୍ରତର ନ ହେଇକି କ୍ଷୀଣରୁ କ୍ଷୀଣତର ହେଇଯାଉଛି। ଏହା ହିଁ ହେଉଛି ଆମର ଦୁର୍ଭାଗ୍ୟର କାରଣ।